ଆଜି ଆମେ ଯେଉଁ ଆନ୍ଦୋଳନ କରିବା ପାଇଁ ଆସିଛୁ, ଆଜିକୁ 8 ମାସ ହେବ ଏ ଯେଉଁ ନୂଆ ସରକାର ଆସିଲା ପରଠୁ ଆମର କୌଣସି ସିଆର୍ପି ମାନଙ୍କର ଦରମା ଦେଉନାହାନ୍ତି। ଆଉ କହୁଛନ୍ତି କ'ଣ ନା ଚାକିରି ନାହିଁ। 12 ବର୍ଷ ହେଲା ଆମେ ଚାକିରି କଲା ପରେ ବର୍ତ୍ତମାନ ସିଚୁଏସନ୍ ଏମାନେ କୁଆଡ଼କୁ ଯିବେ? ତେଣୁ ଆମେ ଆସିଛୁ ଆଜି ଏଇଥିପାଇଁ କି ଯେ ପର୍ଯ୍ୟନ୍ତ ଦରମା ନ ମିଳିଛି ଏବଂ ସରକାର ଏଗ୍ରିମେଣ୍ଟ କରି ସ୍ଥାୟୀ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିଛି, ରହିବ। ଆଜ୍ଞା ଦେଖନ୍ତୁ, 8 ବର୍ଷ ହେଲା ଦରମା ପାଇ ହଜାର ହଜାର ଜନସମୁଦ୍ର ଦେଖନ୍ତୁ, 8 ମାସ ହେଲା ଦରମା ପାଇନାହାନ୍ତି। ସରକାର କହୁଛନ୍ତି ହଁ ଆଜି ହେବ, କାଲି ହେବ, ହେଇଯାଇଛି, ଆପଣ ଅପେକ୍ଷା କରନ୍ତୁ। ସରକାର ଯେଉଁ MLA ଅଛନ୍ତି, MP ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ମାସକୁ ମାସ ଦରମା ପାଉଛନ୍ତି, 8 ମାସ ଅପେକ୍ଷା କରୁଛନ୍ତି। ଯେଉଁ ସାଧାରଣ ମହିଳାମାନେ ଆଜି ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି, ସରକାର କହୁଛନ୍ତି ଚାକିରି ନାହିଁ। ଏ ଡ୍ରେସ୍ କୋଡ଼୍ କ'ଣ ପାଇଁ ଦିଆହେଇଥିଲା? ଯେଉଁ ସ୍କୁଟି ଲୋନ୍ ନେଇଛନ୍ତି ଲୋକମାନେ, 8 ମାସ ହେଲା ସ୍କୁଟି ଲୋନ୍ ଦେଇପାରୁନାହାନ୍ତି। ତେଣୁ ଏଇ ନିଷ୍ପତ୍ତି ନେଇ ଆସିଛୁ। ଆଜି ଯଦି ଗାଁରେ ମହିଳା ସ୍ୱାବଲମ୍ବୀ ହେଇଛି, ମହିଳା ଉନ୍ନତି କରିଛି, ତାହେଲେ ଏଇ ସିଆର୍ପି ମାନଙ୍କ ଯୋଗୁଁ। ଓଡ଼ିଶାରେ ଯଦି ମହିଳାମାନଙ୍କର ପ୍ରଗତି ହୋଇଛି, ଉନ୍ନତି ହୋଇଛି, ଅର୍ଥନୈତିକ ଉନ୍ନତି ହେଇଛି, କେବଳ ଏଇ ସିଆର୍ପି ମାନଙ୍କ ଯୋଗୁଁ ହେଇଛି। ତେଣୁ ଆମେ ଦାବି ରଖିଛୁ, ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।